Hello everyone, welcome to OAV Wala CBSE classes. In this video we will discuss CBSE class 8 subject MIL Odia chapter ଦରିଆ ଦଖଲ exercise question answer. Previous video में इसी चैप्टर का हम एक्सप्लेनेशन किए थे और ଦରିଆ ଦଖଲ इसी चैप्टर का explanation, exercise question answer and extra question answer के लिए प्लेलिस्ट बनाया गया है, लिंक नीचे डिस्क्रिप्शन में मिल जाएगा, अभी चेक कर सकते हैं। खास करके इंग्लिश मीडियम के बच्चों को ओडिया समझने में थोड़ा दिक्कत होती है, इसलिए मैं हिंदी और इंग्लिश में भी इसी का एक्सप्लेनेशन करूँगा। और अभी जो क्वेश्चन आंसर करेंगे ये एक्सरसाइज वाला क्वेश्चन आंसर करेंगे, अभ्यास कार्य। शुरू करते हैं। क्वेश्चन नंबर 1, ଆସ କଥାବାର୍ତ୍ତା ହେବା। କ୍ୱେଶ୍ଚନ୍ ନମ୍ବର କ, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ये क्वेश्चन का सॉल्व करने से पहले मैं आपको बता दूं, ये चैप्टर का नेम दरिया दखल। दरिया मीन्स ओशन, दखल means control, that means control over ocean. समुद्र के ऊपर हमारा अधिकार को बताने के लिए यहाँ राइटर ऐसा नाम टाइटल दिए हैं। आपको जैसे पता है, इंडिया फ्रीडम होने से पहले अंग्रेज़ लोग हमें शासन करते थे और हमारे ऊपर समुद्र से नमक कलेक्ट करने के लिए एक टैक्स हमारे ऊपर लागू किया गया था, जिसको महात्मा गांधी और ये राइटर खुद ये सब उसी टैक्स का विरोध करते थे और पूरे भारतीयों को इसी टैक्स के विरुद्ध एकजुट होने के लिए बताया गया था, इसलिए इसी चैप्टर का नाम दरिया दखल रखा गया है। क्वेश्चन क, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ଆନ୍ସର୍ में आप लिखेंगे, ଭାରତର ଗୁଜୁରାଟ ରାଜ୍ୟର ଦାଣ୍ଡିଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ। बच्चों, ये जो दांडी है यह एक प्लेस का नाम है और ये समुद्र के किनारे है। वहाँ नमक सत्याग्रह शुरू किए थे। नमक सत्याग्रह ଲବଣ ଆଇନ ଅମାନ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ଖ, ପୁଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ଆନ୍ସର୍, ଦାଣ୍ଡିଠାରୁ 4 ମାଇଲ ଦୂର 8 ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଯାଇଥିବା ସମୟରେ ସେଠାରେ ପୁଲିସ ଓ ସତ୍ୟାଗ୍ରହୀଙ୍କ ମଧ୍ୟରେ ଟଣାଓଟରା ଲାଗିଥିଲା। ପୁଲିସ ଲୁଣ ମାଟି ଧରିଥିବା ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର ଗ, ଲୁଣମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ଆମେ ଦେଖିଥିଲେ କି ସାମାନ୍ୟ ରକ୍ତପାତ ମଧ୍ୟ ହୋଇଥିଲା। ଉତ୍ତର ଲେଖିବ, ଦାଣ୍ଡିଠାରୁ 4 ମାଇଲ ଦୂର 8 ଠାରେ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଉଦ୍ୟତ ହେବାରୁ ପୁଲିସ ସେମାନଙ୍କୁ ବାଧା ଦେଇଥିଲା ଓ ଲୁଣ ମାଟି ଧରିଥିବା ଲୋକଙ୍କ ହାତ ମୋଡ଼ି ଅତ୍ୟାଚାର ଆରମ୍ଭ କରିଦେଇଥିଲା। ଜଣଙ୍କର ମଣିବନ୍ଧ ଜଖମ ହୋଇଗଲା ଏବଂ ଠେଲାପେଲା ଟଣା ଘୋଷରା ଯୋଗୁଁ ଲୁଣମରା ସ୍ଥାନରେ ସାମାନ୍ୟ ରକ୍ତପାତ ହୋଇଥିଲା। କ୍ୱେଶ୍ଚିନ୍ ଘ, ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଇଥିଲେ? ଆନ୍ସର୍, ଦାଣ୍ଡିଠାରୁ 4 ମାଇଲ ଦୂର 8ଠାରେ ସତ୍ୟାଗ୍ରହୀମାନେ ଲୁଣ ମାରିବା ଆରମ୍ଭ କରିଦେଲେ ଓ ସେଠାରେ ପୁଲିସ ଏବଂ ସତ୍ୟାଗ୍ରହୀଙ୍କ ମଧ୍ୟରେ ଠେଲାଠେଲି ଲାଗିଗଲା। ଏସବୁ ଦେଖି ଗ୍ରାମବାସୀ ତଥା ଦେଖଣାହାରୀମାନେ ସତ୍ୟାଗ୍ରହୀଙ୍କ ପ୍ରତି ସମର୍ଥନ ଜଣାଇ ହଠାତ୍ ସମୁଦ୍ର କୂଳରୁ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। କ୍ୱେଶ୍ଚିନ୍ ନମ୍ବର 2, ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। କ୍ୱେଶ୍ଚିନ୍ କ, ପୁଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ଆନ୍ସର୍, ଲବଣ ଆଇନ ଅମାନ୍ୟକାରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ବକ୍ତବ୍ୟରେ ଗାନ୍ଧିଜୀ କହିଥିଲେ ଯେ ଆଇନ ଅମାନ୍ୟ ବେଳେ ସତ୍ୟାଗ୍ରହୀମାନେ ପୁଲିସ ଅତ୍ୟାଚାରକୁ ଯେଭଳି ଭାବେ ସହ୍ୟ କରି ଅସୀମ ଧୈର୍ଯ୍ୟ ଓ କଷ୍ଟ ସହିଷ୍ଣୁତାର ଶକ୍ତି ପ୍ରଦର୍ଶନ କଲେ, ତାହାଦ୍ୱାରା ସେମାନଙ୍କ ହୃଦୟ ପରିବର୍ତ୍ତନ ହେବ। କ୍ୱେଶ୍ଚିନ୍ ଖ, ଗାନ୍ଧିଜୀକୁ ରାତି ଅଧରେ କେଉଁ ଖବର ମିଳିଥିଲା? ଆନ୍ସର୍, ସତ୍ୟାଗ୍ରହୀମାନେ ଲବଣ ଆଇନ ଅମାନ୍ୟ କରିବା ସମୟରେ ପୁଲିସ ଅତ୍ୟାଚାର ସତ୍ତ୍ୱେ ଯେଉଁ ଅସୀମ ଧୈର୍ଯ୍ୟ ଓ ସହନଶୀଳତା ତଥା କଷ୍ଟ ସହିଷ୍ଣୁତାର ଶକ୍ତି ପ୍ରଦର୍ଶନ କଲେ, ସେହି ଖବର ସେଇଦିନ ରାତିରେ ହିଁ ଗାନ୍ଧିଜୀଙ୍କୁ ପ୍ରାପ୍ତ ହୋଇଥିଲା। ସେମାନଙ୍କ କାର୍ଯ୍ୟରୁ ଗାନ୍ଧିଜୀ ବୁଝିପାରିଥିଲେ ଯେ ତାଙ୍କ ପ୍ରତି ଲୋକମାନେ ହୃଦୟରେ ଗଭୀର ସମର୍ଥନ ତଥା ସମ୍ମାନ ରହିଅଛି। କ୍ୱେଶ୍ଚିନ୍ ଗ, ଆଟ ଓ ଭୀମରିଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଆନ୍ସର୍, ଗାନ୍ଧିଜୀ ଆଟ ଓ ଭୀମରିଡ଼ଠାରେ ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ପୁରୁଷ ଲୁଣ ମାରିବା ଦୃଶ୍ୟ ନିଜ ଆଖିରେ ଦେଖିଥିଲେ। ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଭାବେ ସେମାନେ ଲୁଣ ମାରିବା କାର୍ଯ୍ୟ କରିଥିଲେ। କ୍ୱେଶ୍ଚିନ୍ ଘ, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ଆନ୍ସର୍, ଆଟ ଓ ଭୀମରିଡ଼ଠାରେ ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ପୁରୁଷ ସତ୍ୟାଗ୍ରହୀମାନେ ସମ୍ପୂର୍ଣ୍ଣ ଶାନ୍ତି ଓ ଅହିଂସାରେ ଯେପରି ଲୁଣମରା କାର୍ଯ୍ୟ କରିଥିଲେ, ତାହା ଦେଖି ଗାନ୍ଧିଜୀ ସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସରକାରୀ ହାକିମମାନେ ସେହିଠାରେ ସତ୍ୟାଗ୍ରହୀମାନଙ୍କ ପ୍ରତି ଯେଭଳି ବ୍ୟବହାର କରିଥିଲେ, ତାହା ବାସ୍ତବିକ ସୀମା ବହିର୍ଭୂତ ଥିଲା। ଗାନ୍ଧିଜୀ ଆଶା କରିଥିଲେ ଯେ ଲବଣ ସତ୍ୟାଗ୍ରହ ଯେପରି ଶୁଭକ୍ଷଣରେ ଶୁଭାରମ୍ଭ ହୋଇଥିଲା, ଶେଷ ପର୍ଯ୍ୟନ୍ତ ଯଦି ତାହା ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବେ ସଂଘଟିତ ହେବ, ତେବେ ଭାରତ ନିକଟ ଭବିଷ୍ୟତରେ ଅବଶ୍ୟ ସ୍ୱରାଜ୍ୟ ଫେରିପାଇବ। ସ୍ୱରାଜ୍ୟ ଅର୍ଥ ନିଜ ଦେଶ ଉପରେ ନିଜର ଅଧିକାରକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 3, ସରଳ ଭାଷାରେ ବୁଝାଇ ଲେଖିବା। ଏଠାରେ ସରଳାର୍ଥ ଲେଖିବା ପାଇଁ କୁହାଯାଇଛି, ଏକ୍ସପ୍ଲାନେସନ୍, ଏକ୍ସପ୍ଲେନ୍ କରିବା ପାଇଁ। ଗୋଟିଏ ସେଣ୍ଟେନ୍ସ ଦେଇଥିବ ଆଉ ତାକୁ ଆମେ ଏକ୍ସପ୍ଲେନ୍ କରିବା। ଯେମିତି କରେ ଅଛି, ଆମ ନିଜ ଦେହରେ ରକ୍ତ ପରି ଏ ଲୁଣ ଆମର ପ୍ରିୟ। ତାହେଲେ ଆମ ଦେହରେ ଯେପରି ଆମ ଦେହର ରକ୍ତ ଆମ ପାଇଁ ପ୍ରିୟ ଅଟେ, ସେହିପରି ଏ ଯେଉଁ ଲୁଣ ମଧ୍ୟ ଆମ ପାଇଁ ପ୍ରିୟ ଅଟେ, ଯେତେବେଳେ ଆମେ ତାକୁ ହାତରେ ଧରିଥାନ୍ତି। ଏହାର ଆନ୍ସର୍ ଏମିତି ଲେଖିବା। ସଂଶିତ ଗଦ୍ୟାଂଶଟି ମହାନ ମୁକ୍ତି ସଂଗ୍ରାମୀ ଅନ୍ନପୂର୍ଣ୍ଣା ମହାରଣାଙ୍କ ରଚିତ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖିକା ପରାଧୀନ ଭାରତବର୍ଷର ଜନସାଧାରଣଙ୍କୁ ସତ୍ୟାଗ୍ରହରେ ସାମିଲ ହୋଇ ଲବଣ ଆଇନକୁ ପୂର୍ଣ୍ଣ ବିରୋଧ କରିବାକୁ ମହାତ୍ମା ଗାନ୍ଧୀ ଦେଇଥିବା ଆହ୍ୱାନ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ନେକ୍ସଟ ପାରାଗ୍ରାଫ। ଭାରତବର୍ଷର ତିନି ପାର୍ଶ୍ୱ ସମୁଦ୍ର ଦ୍ୱାରା ପରିବେଷ୍ଟିତ। ଆବହମାନ କାଳରୁ, ଆବହମାନ ମିନ୍ସ ବହୁତ ଦିନ କାଳରୁ, ଭାରତୀୟମାନେ ନିଜର ଆବଶ୍ୟକତା ପୂରଣ କରିବାକୁ ହାତରେ ସମୁଦ୍ରରୁ ଲୁଣ ମାରି ଆସୁଥିଲେ। ଇଂରେଜମାନେ ଶାସକ ହେଲା ପରେ ଲବଣ ଆଇନ ବଳରେ ଭାରତୀୟମାନଙ୍କୁ ଏ କାର୍ଯ୍ୟରୁ ନିବୃତ୍ତ କଲେ। ନିବୃତ୍ତ ଅର୍ଥ ମନା କରିବା। ତ ଲବଣ ଆଇନ ଗୋଟିଏ ସଲ୍ଟ, ଗୋଟିଏ ରୁଲ୍ ଆଣିଥିଲେ, ଲୁଣ ଆଇନ। ଗାନ୍ଧିଜୀଙ୍କ ଆହ୍ୱାନରେ ହଜାର ହଜାର ସଂଖ୍ୟକ ସତ୍ୟାଗ୍ରହୀ ଅହିଂସ ଉପାୟରେ ଏହି ଆଇନକୁ ବିରୋଧ କରି ଗୁଜରାଟର ଦାଣ୍ଡି ଓ ଅନ୍ୟାନ୍ୟ ସ୍ଥାନରେ ଲୁଣ ମାରିବାକୁ ଅଗ୍ରସର ହେଲେ। ଅଗ୍ରସର ଅର୍ଥ ଆଗକୁ ବଢ଼ିବା। ଏଥିପାଇଁ ସେମାନଙ୍କୁ ପୁଲିସର ବିରୋଧ ଓ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଲା। ଦାଣ୍ଡିଠାରୁ 4 ମାଇଲ ଦୂର ଆଠଠାରେ ସତ୍ୟାଗ୍ରହୀମାନେ ଲୁଣ ମାଟି ସଂଗ୍ରହ କରୁଥିବା ବେଳେ ପୁଲିସ ସେମାନଙ୍କ ହାତ ମୋଡ଼ି ସେମାନଙ୍କ ଉପରେ ଜୁଲମ ଆରମ୍ଭ କରିଦେଲେ। ଏ ଖବର ପାଇ ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ସତ୍ୟାଗ୍ରହୀମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି ଧରିବାର ଅଧିକାର ସେମାନଙ୍କଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। କାରଣ ଦେହର ରକ୍ତ ପରି ଲୁଣ ଆମର ଏକାନ୍ତ ପ୍ରିୟ। ହାତକୁ ମୋଡ଼ି ସେ ଲୁଣ ଛଡ଼େଇ ନ ନେବା ପର୍ଯ୍ୟନ୍ତ ତାହା କାହାରିକୁ ଦିଆଯିବ ନାହିଁ। କ୍ୱେଶ୍ଚିନ୍ ଖ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଚିରଞ୍ଜୀବୀ ଅର୍ଥ ଅମର ବା ସବୁଦିନ ପାଇଁ ରହିବାକୁ ଚିରଞ୍ଜୀବୀ କୁହାଯାଏ। ହେଲେ ଏଠାରେ କୁହାଯାଇଛି କି ଆତ୍ମବଳିଦାନ ଅର୍ଥାତ୍ ନିଜସ୍ୱ ନିଜର ସବୁ ତ୍ୟାଗ କରିବା ଆଉ ତ୍ୟାଗ ବିନା ଏହା ନ କରିବା ଦ୍ୱାରା ଯେଉଁ ସ୍ୱାଧୀନତା ହାସଲ ହେବ, ଆମେ ସ୍ୱାଧୀନତା ପାଇବା, ଫ୍ରିଡ଼ମ୍ ପାଇବା, କିନ୍ତୁ ତାହା ସବୁଦିନ ରହିବ ନାହିଁ। ଦିନେ ହୁଏତ ଆମ ପାଇଁ ଆମଠାରୁ ପୁଣି ଚାଲିଯିବ। ତେଣୁ ଏଠାରେ ଲେଖକ ଆତ୍ମବଳିଦାନ ଦେବା ପାଇଁ ପ୍ରବର୍ତ୍ତାଇଛନ୍ତି, ତ୍ୟାଗ କରିବା ପାଇଁ ପ୍ରବର୍ତ୍ତାଇଛନ୍ତି। ଆନ୍ସର୍ ଲେଖିବା। ପ୍ରଦତ୍ତ ଗଦ୍ୟାଂଶଟି ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣାଙ୍କ ରଚିତ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖିକା ଗାନ୍ଧୀ ବିଚାର ଓ ଦର୍ଶନ ସମ୍ବଳିତ ଆତ୍ମବଳିଦାନ ଓ ତ୍ୟାଗର ଅନନ୍ୟ ମହତ୍ତ୍ୱ ଉପରେ ଆଲୋକପାତ କରିଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ପୁରୋଧା ବାପୁଜୀ ଶାନ୍ତି ଓ ଅହିଂସାର ମୂର୍ତ୍ତିମନ୍ତ ଅବତାର ଥିଲେ। ଅହିଂସା ଅସ୍ତ୍ର ବଳରେ ଭାରତର ସ୍ୱାଧୀନତା ହାସଲ କରିବାକୁ ସେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ସ୍ୱରାଜ୍ୟ ଲାଭ ପାଇଁ ଦେଶବାସୀଙ୍କୁ ଆତ୍ମବଳିଦାନ ଓ ତ୍ୟାଗ ପରି ମହାମନ୍ତ୍ରରେ ଉଦ୍ବୁଦ୍ଧ ହେବାକୁ ପଡ଼ିବ ବୋଲି ଗାନ୍ଧିଜୀ କହିଥିଲେ। ତାଙ୍କ ମତରେ ଆତ୍ମତ୍ୟାଗ ବଳରେ ଯେଉଁ ସ୍ୱାଧୀନତା ହାସଲ ହେବ, ତାହା ଦୀର୍ଘସ୍ଥାୟୀ ହେବ। ଦେଶବାସୀଙ୍କ ଲହୁ ଓ ଲୁହ ପ୍ରତିବଦଳରେ ମିଳିଥିବା ସ୍ୱରାଜ୍ୟ ଚିରଞ୍ଜୀବୀ ହେବ। ଲହୁ ଅର୍ଥ ରକ୍ତ, ବ୍ଲଡ଼। ଲୁହ ଅର୍ଥ ଆମ ଆଖିରୁ ଯେଉଁ ଝରିଥାଏ କାନ୍ଦିଲା ବେଳେ। ତ ଏଇ କାନ୍ଦି କାନ୍ଦି ଆଖିରୁ ଯେଉଁ ଲୁହ ଝରିବ ଏବଂ ଆମ ଶରୀରରୁ ଯଦି ରକ୍ତ ବାହାରିବ, ତା ବଦଳରେ ଏ ଯେଉଁ ସ୍ୱରାଜ୍ୟ ଚିରଞ୍ଜୀବୀ ହେଇପାରିବ। ଅର୍ଥାତ୍ ଆମକୁ ରକ୍ତଦାନ ବି କରିବାକୁ ପଡ଼ିବ, ଯୁଦ୍ଧ କରିବା ବିଷୟରେ କୁହାଯାଇଛି। ଯଦିଓ ପ୍ରକୃତ ତ୍ୟାଗ ଓ ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସମସ୍ତ କଷ୍ଟ ସହ୍ୟ କରିବାକୁ ପଡ଼େ, ଅନ୍ୟର ପ୍ରାଣ ନ ନେଇ ସମୂହ ସ୍ୱାର୍ଥ ପାଇଁ ନିଜ ପ୍ରାଣ ଉତ୍ସର୍ଗ କରିବାକୁ ପଡ଼େ, ତଥାପି ତାହା ବଳରେ ପ୍ରାପ୍ତ ସ୍ୱରାଜ୍ୟ ହିଁ ଅଧିକ ସୁଦୃଢ଼ ହୋଇଥାଏ। ନିଜ ଜୀବନ ଦେଇ ଦେଶବାସୀଙ୍କୁ ନୂତନ ଜୀବନ ଦେବା ପରି ମହନୀୟ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ କରିଥିଲେ। ଏହା ମହନୀୟ ଆଦର୍ଶରେ ସିଦ୍ଧିପ୍ରାପ୍ତ ହେବାକୁ ସେ ଭାରତୀୟମାନଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। Next question.
କ୍ୱେଶ୍ଚିନ୍ ନମ୍ବର 4, ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ଗୁଡ଼ିକୁ ମନେ ପକାଇ ପୂରଣ କରିବା। ତ ଏଗୁଡ଼ାକ ପୂରଣ କରିବା ପାଇଁ କୁହାଯାଇଛି। ଯେମିତି ଦେଖିପାରୁଛ, ଆତ୍ମବଳିଦାନ ଓ ଡ୍ୟାସ୍ ବିନା ଯେଉଁ ଡ୍ୟାସ୍ ହାସଲ କରାଯାଏ ତାହା ଡ୍ୟାସ୍ ହୋଇପାରେ ନାହିଁ। ଆନ୍ସର୍ ଲେଖିବ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟଗୁଡ଼ିକ ଆଉଥରେ ଲେଖିବା। ଏଠାରେ କିଛି ସେଣ୍ଟେନ୍ସ ଅଛି, କିନ୍ତୁ ଏପଟ ସେପଟ ଭାବରେ ଅଛି, ଜମ୍ବଲ ହେଇକି। ଯେମିତି ଫାର୍ଷ୍ଟ ସେଣ୍ଟେନ୍ସ ଦେଖିପାରୁଛ, ଆପଣମାନଙ୍କର ଛାତିରେ ଚାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର, କରିଛନ୍ତି ଆପଣମାନେ ସଂଗ୍ରହ ଲୁଣ ଯେଉଁ ତାକୁ ନିଜ। ଏଗୁଡ଼ାକ ସବୁ ଏପଟ ସେପଟ ଭାବରେ ଅଛି। ଆମେ ସେଗୁଡ଼ାକ ସଠିକ୍ କ୍ରମରେ ଲେଖିକି ଅର୍ଥପୂର୍ଣ୍ଣ ବାକ୍ୟ ଗଠନ କରିବା। ଆନ୍ସରରେ ଲେଖିବା, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖିବା। ଏଠି କେତେ ଗୁଡ଼ିଏ ସମାନ ସମାନ ପରି ଲାଗୁଛି, କିନ୍ତୁ ଏଗୁଡ଼ାକରୁ ଗୋଟିଏ ସଠିକ୍ ଆଉ ସବୁଗୁଡ଼ାକ ଭୁଲ। ସେଇ ଠିକ୍ଟାକୁ ବାଛିବା। କରେ ଅଛି ଚିରଞ୍ଜୀବୀ, ଯେମିତି ଦେଖିପାରୁଛ। ଏଗୁଡ଼ାକରୁ ଏଇସବୁ ଗୁଡ଼ାକରୁ ଠିକ୍ଟା ହେବ, ଏଇଠି ଦିଆଯାଇଛି, ଏଇଟା ହେବ ଚିରଞ୍ଜୀବୀ। ଚ ଦୀର୍ଘଇକାର ର, ଞ୍ଜ ଦୀର୍ଘଇକାର ବ ହର୍ଷିକାର। ନେକ୍ସଟ ଖରେ ନିଚେଷ୍ଟ, ନିଚେଷ୍ଟ ଏସବୁ ଲେଖାଯାଇଛି। ଏଥିରୁ ଏଇଟା ଠିକ୍ ହେବ, ନିଶ୍ଚେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଗରେ ଏସବୁ ମନ୍ତ୍ରସିଦ୍ଧି, ମନ୍ତ୍ରସିଦ୍ଧି ଲେଖା ଅଛି। ଏଗୁଡ଼ାକରୁ ସଠିକ୍ ହେବ ଏଇଟା, ମନ୍ତ୍ର, ଦନ୍ତ ହର୍ଷେଇ ଦ୍ୱିତୀୟ ଧ ହର୍ଷଇକାର। ଦେନ୍ ଘରେ ଅଛି ନ୍ୟାୟମୂର୍ତ୍ତି, ନ୍ୟାୟମୂର୍ତ୍ତି, ନ୍ୟାୟମୂର୍ତ୍ତି ଏସବୁ ଅଛି। ଏଥିରୁ ସଠିକ୍ ହେବ ନ୍ୟାୟମୂର୍ତ୍ତି, ଏଇଟା ଠିକ୍ ହେବ। ନ୍ୟ ଆକାର ୟ ମ ଦୀର୍ଘ ଉକାର, ଦେନ୍ ଦ୍ୱିତୀୟତଃ ହର୍ଷଇକାର ରେଫ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 7, ଆସ ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖିବା ପାଇଁ କୁହାଯାଇଛି। ପ୍ରଥମେ ସିଦ୍ଧହସ୍ତ ଲେଖା ଅଛି। ସିଦ୍ଧହସ୍ତର ଅର୍ଥ ଲେଖିବ ନିପୁଣ ବା ଯୋଗ୍ୟ ବା ପାରଙ୍ଗମ। ତାପରେ ମଣିବନ୍ଧ ଲେଖା ଅଛି। ମଣିବନ୍ଧର ଅର୍ଥ ହାତ ଓ ପାପୁଲିର ସଂଯୋଗ ସ୍ଥଳ। ନେକ୍ସଟ ନ୍ୟାୟମୂର୍ତ୍ତି, ନ୍ୟାୟପରାୟଣ। ମନ୍ତ୍ରସିଦ୍ଧି ଅର୍ଥ ମନ୍ତ୍ରର ସାଧନା ଦ୍ୱାରା ସିଦ୍ଧିପ୍ରାପ୍ତ। ଧାରଣା ଅର୍ଥ ନିର୍ଦ୍ଧାରଣ ବା ସିଦ୍ଧାନ୍ତ ବା ସ୍ମରଣ ରଖିବା ବା ନିର୍ଦ୍ଧାରିତ ନିୟମକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ 8, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଆଉ ଥରେ ଲେଖିବା। ଇଏ ସାଧ୍ୟାନୁସାରେ ଅଛି, ତାହାକୁ ତୁମେ ଲେଖିବ ସାଧ୍ୟ ଯୋଗ ଅନୁସାରେ। ତାପରେ ଅଛି ନିର୍ଦ୍ଦୋଷ, ନିହି ଯୋଗ ଦୋଷ। ନେକ୍ସଟ ଅଛି ନିର୍ଭୟ, ନିହି ଯୋଗ ଭୟ। ନିଶ୍ଚେଷ୍ଟ, ନିହି ଯୋଗ ଚେଷ୍ଟ। ପଦାଘାତ, ପଦ ଯୁକ୍ତ ଆଘାତ, ପଦାଘାତ। ନେକ୍ସଟ କ୍ୱେଶ୍ଚିନ୍, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଉତ୍ତର ମନେ କରି ଆସ ଏହା ପାଇଁ ପ୍ରଶ୍ନ ତିଆରି କରିବା। ଏଠି ଉତ୍ତର ଦେଇଛି, ୟା ପାଇଁ ପ୍ରଶ୍ନ ତିଆରି କରିବା। ପ୍ରଥମଟା ଅଛି କ, ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଏହାର ପ୍ରଶ୍ନ ତୁମେ ଏମିତି ବନେଇ ପାରିବ, ଯେମିତି ଦେଖିପାରୁଛ କରେ, ଗାନ୍ଧିଜୀ ଦାଣ୍ଡିରେ କ'ଣ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ଆଦେଶ ଦେଲେ, କିମ୍ବା ଏଇଟା ଲେଖିପାରିବ, ନହେଲେ ଦାଣ୍ଡିରେ ଲବଣ ଆଇନ ଅମାନ୍ୟ କରିସାରିବା ପରେ କିଏ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଅଛି ଉତ୍ତର ଖରେ, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ୟା ପାଇଁ ପ୍ରଶ୍ନ ତିଆରି କରିପାରିବ, କେଉଁମାନେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ, ଏଇଟା ଲେଖିବ, କିମ୍ବା ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ କ'ଣ କଲେ। ପରବର୍ତ୍ତୀ ଗରେ ଉତ୍ତର ଦେଇଛି, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରେ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ୟା ପାଇଁ ପ୍ରଶ୍ନ ତିଆରି କରିବ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ କେଉଁ ବାର୍ତ୍ତା ଦେଇଥିଲେ, କିମ୍ବା ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି ଏକଥା କିଏ କେତେବେଳେ କହିଥିଲେ? ପରବର୍ତ୍ତୀ ଘ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତାକୁ ନେଇକି ପ୍ରଶ୍ନ ତିଆରି କରିବା। ତୁମେ ଘର ପ୍ରଶ୍ନରେ ଏମିତି ବନେଇ ପାରିବ, କେଉଁଭଳି ସ୍ୱାଧୀନତା ହାସଲ ଚିରଞ୍ଜୀବୀ ହୋଇପାରେ ନାହିଁ, କିମ୍ବା ଆତ୍ମବଳିଦାନ ଓ ତ୍ୟାଗ ଦ୍ୱାରା କ'ଣ ହାସିଲ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାମପଟେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି। ତାହେଲେ ଏଠି କିଛି ୱାର୍ଡ଼ସ୍ ଦେଇଛି, ଏଗୁଡ଼ାକର ମିନିଂ ଏପଟେ ଦେଇଛି। ନେକ୍ସଟ, ଆସ ତାକୁ ବାଛି ଲେଖିବା ଓ ମୂଳ ଶବ୍ଦକୁ ବାକ୍ୟରେ ଗଠନ କରିବା। ତାହେଲେ ବାଛି ବାଛି ଲେଖିବା ପାଇଁ କୁହାଯାଇଛି। ପ୍ରଥମେ ଅଛି ନିଶ୍ଚେଷ୍ଟ। ସେଇ ନିଶ୍ଚେଷ୍ଟର ଅର୍ଥ ତୁମେ ଲେଖିବ ଚେଷ୍ଟା ଶୂନ୍ୟ। ଆଉ ତା ପାଇଁ ବାକ୍ୟ ଗଠନ କଲେ ଏମିତି ଲେଖିପାରିବ, ସବୁବେଳେ ନିଶ୍ଚେଷ୍ଟ ରହିଲେ ସିଦ୍ଧି ମିଳିନଥାଏ। ପରବର୍ତ୍ତୀ, ଏ ଯେଉଁ ତକଲି ପାଇଁ ସୂତା କାଟିବାର ତାକୁଡ଼ି ସହିତ ଆମେ ଏକାଠି ଲେଖିବା। ମୁଁ ଏଟାକୁ ସ୍ପିଣ୍ଡେଲ ବୋଲି କହିଥିଲି, ସୂତା କାଟିବାର ତାକୁଡ଼ି, ଏଇଟା ସହିତ ଏଠି ଏଟାକୁ ଏଠି ଲେଖିବା। ୟାକୁ ନେଇକି ବାକ୍ୟ ଗଠନ କରିପାରିବ, ଲେଖିବ ସବୁ। ହଁ, ତକଲିରେ ସୂତା କାଟିବାକୁ ଗାନ୍ଧିଜୀ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଚିରଞ୍ଜୀବୀ। ତାପରେ ଅଛି ଘାବରା। ଘାବରା ଅର୍ଥ ବିଚଳିତ। ୟା ପାଇଁ ବିପଦ ସମୟରେ ଘାବରା ହୁଅ ନାହିଁ। ପରବର୍ତ୍ତୀ ଚିରଞ୍ଜୀବୀ, ଏଟା ଏହାର ଅର୍ଥ ଅମର। ଏ ସଂସାରରେ କେହି ଚିରଞ୍ଜୀବୀ ହୋଇ ରହିପାରିବେ ନାହିଁ। ତାପରେ ଅଛି ପ୍ରତୀକ ଅର୍ଥ ଚିହ୍ନ। ତ୍ରିରଙ୍ଗା ପତାକା ଆମ ଦେଶର ପ୍ରତୀକ, ଏମିତି ଲେଖିପାରିବା। ମାନେ ଏତିକିରେ ତୁମର ପୁରାପୁରି ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଯାଉଛି। ଶେଷରେ ତୁମ ପାଇଁ କାମ ଦିଆଯାଇଛି, ଏଟା ତ କିଛି ଲେଖିବା ଆବଶ୍ୟକ ନାହିଁ, କେବଳ ଜାଣିବା ପାଇଁ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲବଣ ସତ୍ୟାଗ୍ରହ ଭୂମିକା ସମ୍ପର୍କରେ ଶିକ୍ଷକ ଓ ଅଭିଭାବକଙ୍କ ସହ ଆଲୋଚନା କରି ଏକ ପ୍ରବନ୍ଧ ଲେଖିବା ପାଇଁ କୁହାଯାଇଛି। ତାପରେ ଦିଆଯାଇଛି ଗୀତା ପ୍ରବଚନ ବହିଟି ସଂଗ୍ରହ କର ଓ ପଢ଼ ବୋଲି କୁହାଯାଇଛି। ଏତିକିରେ ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଏଇ chapter extra question answer for exam purpose upload କରାଯିବ। If you are new in our channel, please subscribe our channel and press on bell icon. To attend our online class, you can call us or send WhatsApp message. Our mobile number is 6372482818. Please like the video and share among your friends. Write your comment in comment section. Soon we will meet in a new video. Till then, thank you, bye bye and take care.